ଛି ରେ ମଣିଷ ଛି, ତୋ ପ୍ରକୃତ ଅସଲି ରୂପ ତୁ ଆଜି ମୋତେ ଦେଖେଇ ଦେଇଛୁ। ମୋତେ ଗୋମାତା କହି ପୂଜା କରୁଛୁ, ପୁଣି ବିନା କାରଣରେ ମାଡ଼ ମାରି ମୋତେ ମରଣ ମୁହଁକୁ ଠେଲି ଦେଉଛୁ। ମୋ ଠାରୁ ତତେ ରୋଜଗାର କରିବାର ସୁଯୋଗ ମିଳିଛି, ହେଲେ ତୁ ମୋ ସହ ଏମିତି କରୁଛୁ। ହେ ଭଗବାନ, ମୋତେ ଏତେ ଆଉ କଷ୍ଟ ଦିଅନି, ମୁଁ ଆଉ ସହିପାରୁନି। ମୋତେ ବରଂ ମାରିଦିଅ, ହେଲେ ଏମିତି ଯନ୍ତ୍ରଣା ଦିଅନି। ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଗୋମାତାର ଦୁଃଖ କାହାଣୀ। ଏ ଗାଈଟା ଅଚାନକ ଜଣକ ବାଡ଼ିରେ ପଶି ଯାଇଥିଲା, ହେଲେ ସେ ନିଷ୍ଠୁର ମଣିଷ ତା ଅଣ୍ଟାକୁ ପିଟି ପିଟି ଭାଙ୍ଗି ଦେଇଛି। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗଡ଼ଇଟା ପୋଖରୀ ଗ୍ରାମରେ। ମାଲିକ ଅର୍ଜୁନ ପାତ୍ର ଗାଈଟିକୁ ଭାରି ଆଦର ଯତ୍ନରେ ରଖିଥିଲେ। ସେଦିନ ଗାଈଟି ଅଚାନକ ଜଣକ ବାଡ଼ିରେ ପଶି ଯାଇଥିଲା। ସେ ନିଷ୍ଠୁର ମଣିଷଟି ଗାଈଟାକୁ ପିଟି ପିଟି ତା ଅଣ୍ଟା ଭାଙ୍ଗି ଦେଇଛି। ସେଇଦିନ ଠାରୁ ଗାଈଟି ଦୀର୍ଘ ଦିନ ହେଲା ଯନ୍ତ୍ରଣାରେ ଛଟପଟ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, ଗାଈ କିମ୍ବା ଅନ୍ୟ ପଶୁମାନଙ୍କୁ ନିଷ୍ଠୁର ଭଳି ମାରନ୍ତୁ ନାହିଁ।
ମୋର ଛୋଟ ବଡ଼ ହିଁ 10ଟି ଗାଈ, ଚାରୋଟି ତା ଭିତରେ ଦୁହାଁଳ। ସେଦିନ ଥିଲା ଏପ୍ରିଲ 11 ତାରିଖ, ଦିନ 2ଟା। ଗାଈ ମୁଁ ଗାଧେଇକି ଛାଡ଼ିଦେଲି। କେହି ଦୁର୍ବୃତ୍ତ ବାଡ଼େଇକି ଗାଈଟାକୁ ନଷ୍ଟ କରିଦେଇଛି। ମୁଁ ତା'ର ସନ୍ଧାନ ବି ପାଇଲିନି। ଆଜି 17 ତାରିଖ ହେଲା, ମାସେ 6 ଦିନ। ଗାଈ ବର୍ତ୍ତମାନ ଯେଉଁ ଅବସ୍ଥାରେ ପଡ଼ିଛି, ମୁଁ ମୋ ପରିବାର ସହ ସମସ୍ତେ ବହୁ ଅସୁବିଧା ଭିତରେ ଚଳୁଛୁ ଏବଂ ତା'ର ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଲୋକାଲ ଜଣେ ବାବୁଙ୍କ ସହାୟତା ନେଉଛି। ନିଆଳି ଭିଏସ୍ଏ, ନିମାପଡ଼ା ଭିଏସ୍ଏ, ତାଙ୍କ ସହାୟତା ନେଲି। କାହାରି ସହାୟତାରେ କୌଣସି ଉପଶମ ମୁଁ ପାଇପାରୁନାହିଁ। ତେଣୁ ବର୍ତ୍ତମାନ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଜଣେ, ତାଙ୍କ ସହାୟତାରେ ଘା ଡ୍ରେସିଂ କରିବା, ତାକୁ ଫିଜିଓଥେରାପି କରାଇବା, ଭଲ ମନ୍ଦ କରି ମୁଁ ମୋର ସଂସ୍ଥା ଚଲେଇଛି।
ସମାଜକୁ କ'ଣ ବାର୍ତ୍ତା ଦେବେ? ଗାଈଟି କାହିଁ ମାରିଲେ, କ'ଣ ପାଇଁ?
ସମାଜକୁ ଏଇ ବାର୍ତ୍ତା ଦେବି ଯେ ଗୋଚର ଅନାବାଦୀ ତ ଆଜି ସମସ୍ତଙ୍କର ପୈତୃକ ସମ୍ପତ୍ତି ହେଇଗଲାଣି। ଗୋଚର 80 ଏକର ଗୋଚର ଥାଇ ମଧ୍ୟ ମାନେ ଝାଡ଼ା ପରିଷ୍କାର କରିବା ପାଇଁ ଜାଗା ନାହିଁ, ଆଉ ଗୋରୁ ଗାଈ ଚରିବା ପାଇଁ ତ ଯେଉଁ କଷ୍ଟ। କିନ୍ତୁ ସମାଜକୁ ଏତିକି ବାର୍ତ୍ତା ଦେବି, ପଶୁ ପଶୁ ପ୍ରବୃତ୍ତିର କାମ କରେ, କିନ୍ତୁ ଆମେ ମଣିଷ, ଆମେ ଯେଉଁ ପଶୁ ପ୍ରବୃତ୍ତି କରିକି ଗାଈଟିକି ଯେଉଁ କଷ୍ଟ ଦେଉଛୁ, ଏଭଳି ସମସ୍ୟା କାହା ପାଇଁ ନ ହେଉ ବା କେହି ଦୁର୍ବୃତ୍ତ ଏମିତି ନ କରନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ଆସି ଦେଖିଲି, ମୋର ଜଣେ ସାଙ୍ଗ ସେ ଅର୍ଜୁନ ପାତ୍ର, ତାଙ୍କର ଗାଈଟି ଏଭଳି ଅବସ୍ଥାରେ ପହଞ୍ଚିଛି। ମୁଁ ଗଉଡ଼ ଲୋକ ହିସାବରେ ମୁଁ ବରଦାସ୍ତ କରିପାରିନି। ଆସି ଏଠି ଦେଖିଲି, ଯାହା ଗୋରୁ ପ୍ରତି ଯେଉଁଭଳି ଦୁର୍ବ୍ୟବହାର ହେଇଛି, ଏଇଟା ବଡ଼ ଅମାନୁଷିକ କାର୍ଯ୍ୟ। ଏଭଳି କାର୍ଯ୍ୟ ଲୋକ କରନ୍ତିନି। ତେଣୁ ମୋର ଏଇ ସାରା ମାନବ ସୃଷ୍ଟିକୁ ଏଇ ଅନୁରୋଧ ଯେ କି ପଶୁ ପ୍ରତି ଆଉ ଏଇଭଳି ବ୍ୟବହାର କରନ୍ତୁନି। ଇଏ ଗୋରୁଟି ଯେଉଁ ଅବସ୍ଥାରେ ପଡ଼ିଛି, କେହି ଲୋକ ଦେଖିଲେ ସେ ବରଦାସ୍ତ କରିପାରିବନି, ତା ଧୈର୍ଯ୍ୟ ରହିପାରିବନି, ଆଉ ତା ଉଠିବା ଭଳି ଅବସ୍ଥାରେ ନାହିଁ। ତଥାପି ଆମେ ଚେଷ୍ଟା ଚଲେଇଛୁ। ଈଶ୍ୱରଙ୍କ ଆଶୀର୍ବାଦ, ଯଦି ସେ ଉଠିପାରିଲା ତାହେଲେ ଆମେ ଧନ୍ୟ ମନେ କରିବୁ।
ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।